ବର୍ତ୍ତମାନ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ନବୀନ ପଟ୍ଟନାୟକ ଏବଂ ନୀତୀଶ କୁମାରଙ୍କୁ ଭାରତରତ୍ନ ଦାବି। ଭାରତରତ୍ନ ଦାବି କରିଛନ୍ତି କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭାରତରତ୍ନ ମିଳିବା ପାଇଁ ଗିରିରାଜ ସିଂ ଦାବି କରିଛନ୍ତି। ଏହା ସହିତ ବିହାରର ମୁଖ୍ୟମନ୍ତ୍ରୀ ନୀତୀଶ କୁମାରଙ୍କୁ ମଧ୍ୟ ଭାରତରତ୍ନ ମିଳୁ ବୋଲି ଗିରିରାଜ ସିଂ ଦାବି କରିଛନ୍ତି କେନ୍ଦ୍ର ନିକଟରେ। କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂଙ୍କର ବୟାନକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ନବୀନ ପଟ୍ଟନାୟକ ଓ ନୀତୀଶଙ୍କୁ ଭାରତରତ୍ନ ଦାବି କରିଛନ୍ତି ସେ। ଉଭୟ ବହୁତ ଭଲ କାମ କରିଛନ୍ତି ବୋଲି କହିଛନ୍ତି ଗିରିରାଜ ସିଂ। ପୁଣି ଥରେ କହି ରଖୁଛୁ, ନବୀନ ପଟ୍ଟନାୟକ ଏବଂ ନୀତୀଶ କୁମାରଙ୍କୁ ଭାରତରତ୍ନ ଦାବି। ଭାରତରତ୍ନ ଦାବି କରିଛନ୍ତି କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭାରତରତ୍ନ ମିଳୁ ବୋଲି ଦାବି କରିଛନ୍ତି ଗିରିରାଜ ସିଂ। ଏହା ସହିତ ବିହାରର ମୁଖ୍ୟମନ୍ତ୍ରୀ ନୀତୀଶ କୁମାରଙ୍କୁ ମଧ୍ୟ ଭାରତରତ୍ନ ମିଳୁ ବୋଲି ଦାବି କରିଛନ୍ତି ଗିରିରାଜ ସିଂ। କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂଙ୍କର ଏ ବୟାନକୁ ନେଇ ବର୍ତ୍ତମାନ ଜୋରଦାର ଚର୍ଚ୍ଚା ଆଲୋଚନା ହେଉଛି। ନବୀନ ପଟ୍ଟନାୟକ ଓ ନୀତୀଶ କୁମାରଙ୍କୁ ଭାରତରତ୍ନ ଦାବି କରିଛନ୍ତି ଗିରିରାଜ ସିଂ। ଉଭୟ ନିଜ ନିଜର ରାଜ୍ୟ ପାଇଁ ବହୁତ ଭଲ କାମ କରିଛନ୍ତି ଏବଂ ଦୀର୍ଘ ଦିନ ଧରି ଏମାନେ ମୁଖ୍ୟମନ୍ତ୍ରୀ ରହିଥିବା ଏବଂ ରାଜ୍ୟରେ ଏମାନଙ୍କର ଭଲ କାମକୁ ଦେଖି ଗିରିରାଜ ସିଂ ଏଭଳି ନିଜର ବୟାନ ରଖିଛନ୍ତି ଏବଂ ଏ ବୟାନକୁ ନେଇ ବର୍ତ୍ତମାନ ରାଜନୈତିକ ମହଲରେ ଖୁବ୍ ଚର୍ଚ୍ଚା ଆଲୋଚନା ଜାରି ରହିଥିବା ବେଳେ ପୁଣି ଥରେ କହି ରଖୁଛୁ, ଯାହା ଖବର ଆସି ପହଞ୍ଚୁଛି, ନବୀନ ପଟ୍ଟନାୟକ ଏବଂ ନୀତୀଶ କୁମାରଙ୍କୁ ଭାରତରତ୍ନ ଦାବି କରାଯାଇଛି। ଭାରତରତ୍ନ ଦାବି କରିଛନ୍ତି କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭାରତରତ୍ନ ମିଳିବା ପାଇଁ ଦାବି କରିଛନ୍ତି ଗିରିରାଜ ସିଂ। ଏହା ସହିତ ବର୍ତ୍ତମାନ ବିହାରର ମୁଖ୍ୟମନ୍ତ୍ରୀ ଥିବା ନୀତୀଶ କୁମାରଙ୍କୁ ମଧ୍ୟ ଭାରତରତ୍ନ ମିଳୁ ବୋଲି ଦାବି କରିଛନ୍ତି ଗିରିରାଜ। କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ ଯେଉଁ ବୟାନ ଦେଇଛନ୍ତି, ସେ ବୟାନକୁ ନେଇ ବର୍ତ୍ତମାନ ଜୋରଦାର ଚର୍ଚ୍ଚା ଆଲୋଚନା ଚାଲିଛି। ନବୀନ ପଟ୍ଟନାୟକ ଏବଂ ନୀତୀଶ କୁମାରଙ୍କୁ ଭାରତରତ୍ନ ମିଳିବା ପାଇଁ ଦାବି କରିଛନ୍ତି କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ। ବହୁତ ଭଲ କାମ ଏ ଦୁଇ ଜଣ କରିଥିବା ମଧ୍ୟ କହିଛନ୍ତି ଗିରିରାଜ ସିଂ। ତେବେ ଭାରତରତ୍ନ ରେସ୍ରେ ବର୍ତ୍ତମାନ ଯଦି ଆମେ ଦେଖିବା, ଗିରିରାଜ ସିଂଙ୍କର ଯେଉଁ ବୟାନ ବର୍ତ୍ତମାନ ସାମ୍ନାକୁ ଆସିଛି, ଗିରିରାଜ ସିଂଙ୍କର ଏ ବୟାନକୁ ନେଇ ଖୁବ୍ ଚର୍ଚ୍ଚା ଆଲୋଚନା ବର୍ତ୍ତମାନ ଜାରି ରହିଛି। କାରଣ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବର୍ତ୍ତମାନ ବିହାରର ମୁଖ୍ୟମନ୍ତ୍ରୀ ନୀତୀଶ କୁମାରଙ୍କୁ ଭାରତରତ୍ନ ମିଳୁ ବୋଲି ଦାବି କରିଛନ୍ତି ଗିରିରାଜ ସିଂ। କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ ଏନେଇ ଦାବି କରିବା ପରେ ଗିରିରାଜ ସିଂଙ୍କର ଏ ବୟାନକୁ ନେଇ ଖୁବ୍ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଯାଇଛି। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା ପାଇଁ ବହୁତ କିଛି କାମ କରିଛନ୍ତି। ଦୀର୍ଘ 24 ବର୍ଷରୁ ଅଧିକ ସମୟ ଧରି ଓଡ଼ିଶାରେ ରାଜନୈତିକ ଡୋର ସମ୍ଭାଳିଥିବା ନବୀନ ପଟ୍ଟନାୟକଙ୍କୁ ଯେଉଁଭଳି ଭାବରେ ଭାରତରତ୍ନ ମିଳୁ ଏବଂ ଆଉ ଗୋଟେ ପଟେ ନୀତୀଶ କୁମାରଙ୍କୁ, ବର୍ତ୍ତମାନ ଯିଏ ବି ବିହାରର ମୁଖ୍ୟମନ୍ତ୍ରୀ ରହିଛନ୍ତି, ତାଙ୍କୁ ମଧ୍ୟ ଭାରତରତ୍ନ ମିଳିବା ପାଇଁ ଦାବି ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ। ଆଉ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂଙ୍କର ଏ ବୟାନକୁ ନେଇ ଏବେ ଜୋରଦାର ଚର୍ଚ୍ଚା ଆଲୋଚନା ଚାଲିଛି। ନବୀନ ପଟ୍ଟନାୟକ ଏବଂ ନୀତୀଶ କୁମାରଙ୍କୁ ଭାରତରତ୍ନ ମିଳିବା ପାଇଁ ଦାବି କରିଛନ୍ତି କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ। ତେବେ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ ଯେଉଁ ବଡ଼ ବୟାନ ଦେଇଛନ୍ତି ଏବଂ ଭାରତ ରତ୍ନକୁ ନେଇ ଏକ ବଡ଼ ବୟାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ, କହିଛନ୍ତି ଯେ ନବୀନ ପଟ୍ଟନାୟକ ଏବଂ ନୀତୀଶ କୁମାରଙ୍କୁ ଭାରତରତ୍ନ ମିଳିବା ଉଚିତ। ଭାରତରତ୍ନ ନେଇ ଦାବି କରିଛନ୍ତି କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିହାରର ମୁଖ୍ୟମନ୍ତ୍ରୀ ନୀତୀଶ କୁମାରଙ୍କୁ ଭାରତରତ୍ନ ମିଳିବା ପାଇଁ ଦାବି କରିଛନ୍ତି କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଉଦିତ ରହିଛନ୍ତି ଫୋନ୍ ଲାଇନରେ। ଉଦିତ, କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂଙ୍କର ଯେଉଁ ବୟାନ ଯେ ନବୀନ ପଟ୍ଟନାୟକ ଏବଂ ନୀତୀଶ କୁମାରଙ୍କୁ ଭାରତରତ୍ନ ମିଳୁ, କାହିଁକି ସେ ଏଭଳି ବୟାନ ଦେଲେ? ନିଜ ବୟାନରେ କ'ଣ କ'ଣ କହିଛନ୍ତି ଗିରିରାଜ ସିଂ?
ନିହାତି ତପନ, ଗିରିରାଜ ସିଂ କେନ୍ଦ୍ରମନ୍ତ୍ରୀ ଆଜି ଯୋଉ ବୟାନ ଦେଇଛନ୍ତି, ଇଏ ଖୁବ ଗୁରୁତ୍ୱପୂର୍ଣ୍ଣ। କେନ୍ଦ୍ରମନ୍ତ୍ରୀ ହିସାବରେ ଯୋଉ ବୟାନ ଗିରିରାଜ ସିଂଙ୍କର ଆସିଛି, ଦେଶର ସର୍ବୋଚ୍ଚ ସମ୍ମାନ ଭାରତ ରତ୍ନ ସମ୍ମାନ ନୀତୀଶ କୁମାର ଏବଂ ନବୀନ ପଟ୍ଟନାୟକଙ୍କୁ ମିଳୁ ବୋଲି ସେ ତାଙ୍କର ଗୋଟେ ବକ୍ତବ୍ୟରେ କହିଛନ୍ତି। ବେଗୁସରାଇରେ ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ଏଭଳି ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିଥିଲେ ଗିରିରାଜ ସିଂ। ଏବଂ ଏହା ପଛର କଣ ଉଦ୍ଦେଶ୍ୟ ଥାଇପାରେ? କାରଣ ବିହାରରେ ଜେଡିୟୁ ସହିତ ଭାରତୀୟ ଜନତା ପାର୍ଟିର ମିଳିତ ସରକାର ବର୍ତ୍ତମାନ ସମୟରେ ଚାଲିଛି ଏବଂ ଆଗକୁ ଯୋଉ ନିର୍ବାଚନ ଅଛି, ସେଇ ନିର୍ବାଚନରେ ମଧ୍ୟ ବିହାରରେ ବିଜେପିର ଗୋଟେ ଜିତାପଟ ହେବ ବୋଲି ଗିରିରାଜ ସିଂ ଦୃଢ଼ୋକ୍ତିର ସହିତ କହୁଥିଲେ। ଏବଂ ସେହି ଦୃଷ୍ଟିରୁ ନୀତୀଶ କୁମାରଙ୍କ ନେତୃତ୍ୱରେ ଯୋଉ ସଫଳତା, ଯୋଉ ବିକାଶର ଧାରା ବର୍ତ୍ତମାନ ବିହାରରେ ଚାଲିଛି, ସେଇ ଆଧାରରେ ନୀତୀଶ କୁମାରଙ୍କୁ ମଧ୍ୟ ଗୋଟେ ଜନନାୟକ ହିସାବରେ, ଗୋଟେ ଜନନେତା ହିସାବରେ, ଲୋକମାନଙ୍କର ପସନ୍ଦିଦା ନେତା ହିସାବରେ ତାଙ୍କୁ ଭାରତର ସର୍ବୋଚ୍ଚ ସମ୍ମାନରେ ସମ୍ମାନିତ କରାଯାଉ ବୋଲି ଇଏ ତାଙ୍କର ମତ ଥିଲା। ସେଇ କ୍ରମରେ ନବୀନ ପଟ୍ଟନାୟକଙ୍କ କ୍ଷେତ୍ରରେ ମଧ୍ୟ ସେଇ କଥା କହିଛନ୍ତି କି ଦୀର୍ଘ ବର୍ଷ ଧରି ନବୀନ ପଟ୍ଟନାୟକ ଓଡ଼ିଶାରେ କ୍ଷମତାରେ ଥିଲେ ଏବଂ ଲୋକମାନଙ୍କର ମୁଖ୍ୟମନ୍ତ୍ରୀ ଭାବରେ।
ସେ ରହିଛନ୍ତି ମୁଖ୍ୟମନ୍ତ୍ରୀ ଆସନରେ ଏବଂ ଲୋକମାନଙ୍କର ସେବା କରିଛନ୍ତି। ପାଖାପାଖି 24 ବର୍ଷ ଧରି ମୁଖ୍ୟମନ୍ତ୍ରୀ ପଦରେ ରହିଥିଲେ ନବୀନ ପଟ୍ଟନାୟକ। ତେଣୁ ଏତେ ଦୀର୍ଘ ସମୟ ପର୍ଯ୍ୟନ୍ତ, ଏତେ ଲମ୍ବା ସମୟ ପର୍ଯ୍ୟନ୍ତ ଯେହେତୁ ଲୋକମାନଙ୍କ ସହିତ ରହିଛନ୍ତି ଏବଂ ଲୋକମାନେ ହିଁ ତାଙ୍କୁ ଚୟନ କରିଛନ୍ତି, ପସନ୍ଦ କରିଛନ୍ତି, ତେଣୁ ତାଙ୍କୁ ମଧ୍ୟ ଇଏ ଗୁରୁତ୍ୱପୂର୍ଣ୍ଣ ବା ଇଏ ସର୍ବୋଚ୍ଚ ସମ୍ମାନରେ ସମ୍ମାନିତ କରାଯାଉ ବୋଲି ଆଜି ବେଗୁସରାଇର ଏକ କାର୍ଯ୍ୟକ୍ରମରେ କହିଛନ୍ତି ଗିରିରାଜ ସିଂ। କିନ୍ତୁ କଥା ହଉଛି ତପନ କି ଭାରତ ରତ୍ନ କାହାକୁ ଦିଆଯିବ ନ ଦିଆଯିବ, ଇଏ ହଉଛି କେନ୍ଦ୍ର ସରକାରଙ୍କର ବ୍ୟାପାର। ଏବଂ ଆପଣ ପୂର୍ବରୁ ମଧ୍ୟ ଦେଖିଛନ୍ତି ଅନେକ ବରପୁତ୍ର ମାନଙ୍କୁ ଭାରତ ରତ୍ନ ଦେବା ପାଇଁ ଦାବି କରାଯାଉଛି। ଖାସ କରି ଓଡ଼ିଶାରୁ ବିଜୁ ପଟ୍ଟନାୟକଙ୍କ ନାଁକୁ ମଧ୍ୟ ବାରମ୍ବାର ବିଜୁ ଜନତା ଦଳ ତରଫରୁ ଉଠାଯାଇଛି କି ତାଙ୍କୁ ଭାରତ ରତ୍ନ ମିଳୁ, କିନ୍ତୁ ତାହା ହେଇପାରି ନାହିଁ। ଗଲା ଦିନ ଗୁଡ଼ିକରେ ଅନେକ ନେତାଙ୍କୁ ଭାରତ ରତ୍ନ ଦିଆଯାଇଛି, ଯେମିତିକି କର୍ପୁରୀ ସିଂ ଠାକୁରଙ୍କୁ ବିହାରରୁ ଭାରତ ରତ୍ନ ପାଇଁ ନାଁ ଘୋଷଣା କରାଗଲା, ତାଙ୍କୁ ଦିଆଗଲା ମରଣୋତ୍ତର ଭାବରେ। ତେଣୁ ଏଠି କଥା ଉଠୁଛି, କେନ୍ଦ୍ରମନ୍ତ୍ରୀ ଯେତେବେଳେ ଏଭଳି ଏକ କଥା, ଏଭଳି ଏକ ବୟାନ ସର୍ବସାଧାରଣରେ ଦଉଛନ୍ତି, ତାକୁ କେତେ ଗୁରୁତ୍ୱର ସହିତ କେନ୍ଦ୍ର ସରକାର ନଉଛନ୍ତି? କାରଣ କେନ୍ଦ୍ର ମନ୍ତ୍ରୀ ହିସାବରେ କେନ୍ଦ୍ର ମନ୍ତ୍ରୀ ମଣ୍ଡଳରେ ଯେହେତୁ ତାଙ୍କର ଗୋଟେ ସ୍ଥାନ ରହିଛି, କେଉଁ ଆଧାରରେ ସେ କହିଲେ? ଆଧାର କେବଳ ଗୋଟିଏ କି ବିହାରରେ ଲୋକପ୍ରିୟ ନେତା ହଉଛନ୍ତି ନୀତୀଶ କୁମାର ଏବଂ ଦୀର୍ଘ ଦିନ ଧରି କ୍ଷମତାରେ ରହିଛନ୍ତି, ଲୋକଙ୍କର ସେବା କରିଛନ୍ତି, ଲୋକମାନେ ତାଙ୍କୁ ପସନ୍ଦ କରୁଛନ୍ତି।
कि नीतीश कुमार इतने दिनों तक मुख्यमंत्री रहे।
ନିଶ୍ଚିତ ଭାବରେ ଉଦିତ, ମୁଁ ଆପଣ ଟିକେ ଅଟକାଇବା ପାଇଁ ଚାହିଁବି।
आज के बच्चे जो 30 साल के हो गए हैं, उन्होंने नहीं देखा लालू जी का जंगल राज, कुव्यवस्था, सड़कें, अस्पताल, स्कूल, जर्जर स्थिति थी। आज उसको एक ऊंचाई पर ले जाने का काम किया है। और उड़ीसा में नवीन पटनायक ने भी बरसों तक सेवा की। ऐसे व्यक्ति को देश में पुरस्कृत करने की जरूरत है, चाहे जिस भी पद से स्वीकार किया जाए, भारत रत्न जैसे चीजों से नवाजा जाए।
दिल्ली में बांग्लादेशी घुसपैठ का आगमन हो चुका है। क्या लग रहा है कि पूरे बिहार और देश में बांग्लादेश जैसे आतंकी घुस जाएंगे?
अब समय आ गया है कि बांग्लादेशियों को समाज भी चिन्हित करने की कोशिश करे और सरकार भी चिन्हित करने की कोशिश करे और बांग्लादेशियों को।
ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ। ସେ କହିଛନ୍ତି ଯେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବର୍ତ୍ତମାନର ବିହାରର ମୁଖ୍ୟମନ୍ତ୍ରୀ ନୀତୀଶ କୁମାରଙ୍କୁ ଭାରତରତ୍ନ ମିଳିବା ପାଇଁ ଦାବି କରିଛନ୍ତି। ଭାରତର ସର୍ବୋଚ୍ଚ ସମ୍ମାନ ହେଉଛି ଭାରତରତ୍ନ। ତେଣୁ ଏ ଭାରତରତ୍ନ ସମ୍ମାନ ଏ ଦୁଇ ଜଣ ନେତାଙ୍କୁ ମିଳିବା ପାଇଁ ଦାବି କରିଛନ୍ତି କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ। ଏବଂ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂଙ୍କର ବୟାନକୁ ନେଇ ଏବେ ରାଜନୈତିକ ମହଲରେ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ଭାବରେ ଓଡ଼ିଶାର ଯେତେବେଳେ ଦୀର୍ଘ 24 ବର୍ଷରୁ ଅଧିକ ସମୟ ଧରି ଓଡ଼ିଶାରେ ସେ ଶାସନ କରିଥିଲେ ନବୀନ ପଟ୍ଟନାୟକ, ଏବଂ ବର୍ତ୍ତମାନ ସେ ବିରୋଧୀ ଦଳ ଆସନରେ ବସିଛନ୍ତି ଏବଂ ଆଉ ଗୋଟେ ପଟେ ନୀତୀଶ କୁମାର ବର୍ତ୍ତମାନ ବି ବିହାରରେ ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ ସମ୍ଭାଳୁଛନ୍ତି। ନିଜର କାର୍ଯ୍ୟକାଳ ମଧ୍ୟରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିଥିବା।